ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ବା ବ୍ରିଟ୍‌ର ଅଧ୍ୟକ୍ଷ ହେଲେ ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ। ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ବା ବ୍ରିଟ୍‌ର ଅଧ୍ୟକ୍ଷଙ୍କ ନାମ ଘୋଷଣା କରାଯାଇଛି। ବାଲେଶ୍ୱରର ପୂର୍ବତନ ପୌରାଧ୍ୟକ୍ଷ ଆଲୋକ ସାହୁଙ୍କୁ ମିଳିଛି ବ୍ରିଟ୍‌ର ଅଧ୍ୟକ୍ଷ ଦାୟିତ୍ୱ। ପୂର୍ବତନ ଅଧ୍ୟକ୍ଷ ଗୌରୀ ରାଉତଙ୍କ କାର୍ଯ୍ୟକାଳ ସରିବା ପରେ ଦୀର୍ଘ 3 ବର୍ଷ ଧରି ନୂତନ ଅଧ୍ୟକ୍ଷଙ୍କୁ ସରକାର ନିଯୁକ୍ତି ଦେଇନଥିଲେ। ଫଳରେ ଜିଲ୍ଲାପାଳ ଅତିରିକ୍ତ ଭାବେ ବ୍ରିଟ୍‌ର ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟବ୍ୟସ୍ତତା ହେତୁ ପୂର୍ଣ୍ଣକାଳୀନ ଭାବେ ସମୟ ଦେଇପାରୁନଥିବାରୁ ବ୍ରିଟ୍‌ରେ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ପାଇଁ ବିଭିନ୍ନ ମହଲରୁ ଦାବି ହେଉଥିଲା। ଏପରିକି ପୌର ନିର୍ବାଚନ ପରେ ବ୍ରିଟ୍ ଅଧ୍ୟକ୍ଷ ପଦ ପାଇଁ ନାମ ଘୋଷଣା ହେବା ନେଇ ରାଜନୈତିକ ମହଲରେ ଆଶା କରାଯାଉଥିଲା। ତେବେ ବହୁ ବିଚାର ବିମର୍ଶ ପରେ ଶ୍ରୀ ସାହୁଙ୍କ ନାମ ଘୋଷଣା କରାଯାଇଛି। ଏହାକୁ ନେଇ ଶ୍ରୀ ସାହୁଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ପ୍ରଦାନ କରାଯାଇଛି। ଦଳୀୟ ନେତା ଓ କର୍ମୀ, ପୌର ପରିଷଦର ଅଧ୍ୟକ୍ଷା ଓ ଏକାଧିକ କାଉନସିଲରଙ୍କ ସମେତ ବିଭିନ୍ନ ବର୍ଗର ଲୋକେ ଶ୍ରୀ ସାହୁଙ୍କୁ ତାଙ୍କ ବାସଭବନରେ ଭେଟି ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇବା ସହ ମିଠା ଖୁଆଇଥିଲେ। ଶ୍ରୀ ସାହୁଙ୍କ ସମର୍ଥକ ଓ ସହଯୋଗୀମାନେ ଖୁସିରେ ବାଣ ମଧ୍ୟ ଫୁଟାଇଥିଲେ। ତାଙ୍କ ଉପରେ ଆସ୍ଥାଭାଜନ ସହ ଏହି ଗୁରୁ ଦାୟିତ୍ୱ ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ କେଶରୀ ଦେବ, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ସଭାପତି ତଥା ମନ୍ତ୍ରୀ ଅଶ୍ୱିନୀ ପାତ୍ର, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖଙ୍କୁ ଶ୍ରୀ ସାହୁ କୃତଜ୍ଞତା ଜଣାଇଛନ୍ତି। ଯେଉଁ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ସେ ତାହାକୁ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ଶ୍ରୀ ସାହୁ କହିଛନ୍ତି। ବ୍ରିଟ୍ ଅଧୀନରେ ଥିବା ଅଞ୍ଚଳର ଉନ୍ନତି ସହ ଦୀର୍ଘ ଦିନରୁ ରହିଥିବା ସମସ୍ୟା ସମାଧାନ ପାଇଁ ସେ ପଦକ୍ଷେପ ନେବେ ବୋଲି ଶ୍ରୀ ସାହୁ ପ୍ରତିଶ୍ରୁତି ଦେଇଛନ୍ତି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯେହେତୁ ବ୍ରିଟ୍‌ର ଚେୟାରମ୍ୟାନ୍ କରିଛନ୍ତି। ଧନ୍ୟବାଦ ଦେବି ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ଧନ୍ୟବାଦ ଦେବି ବାଲେଶ୍ୱର ଜିଲ୍ଲାର ପର୍ଯ୍ୟବେକ୍ଷକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟଙ୍କୁ। ଧନ୍ୟବାଦ ଦେବି ବିଜୁ ଜନତା ଦଳର ଜିଲ୍ଲା ସଭାପତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟଙ୍କୁ। ଧନ୍ୟବାଦ ଦେବି ପୂର୍ବତନ ସାଂସଦ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କୁ। ଧନ୍ୟବାଦ ଦେବି ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାପତି ସମ୍ମାନୀୟା ସୁବାସିନୀ ଜେନା ମହୋଦୟଙ୍କୁ। ଧନ୍ୟବାଦ ଦେବି ବାଲେଶ୍ୱର ସମସ୍ତ ବିଧାୟକମାନଙ୍କୁ। ଧନ୍ୟବାଦ ଦେବି ରାଜ୍ୟ ସମସ୍ତ ଯେଉଁ କର୍ମକର୍ତ୍ତା ଅଛନ୍ତି ବାଲେଶ୍ୱର ଜିଲ୍ଲାରେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କୁ ଧନ୍ୟବାଦ ଦେବି ବାଲେଶ୍ୱର ଜନସାଧାରଣଙ୍କୁ, ଯେଭଳି ଭାବରେ ବିଗତ ଦିନମାନଙ୍କରେ, ବିଗତ ଦିନରେ ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲାବେଳେ ଯେଭଳି ଭାବରେ କାମ କରୁଥିଲେ, ଏଠି ମଧ୍ୟ ବ୍ରିଟ୍‌ରେ ନିଶ୍ଚିତ ଭାବରେ ଯାହା ନିର୍ଦ୍ଦିଷ୍ଟ ନୀତି ନିୟମ ଥିବ ସେ ଅନୁସାରେ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ବିକାଶ ଧାରା ଜାରି ରଖିଛନ୍ତି, ତା ଭିତରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିକାଶ ଧାରା ଜାରି ରହିଛି। ଏଠି ଯାହା କାମ ଥିବ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସହଯୋଗ, ଆପଣମାନଙ୍କ ସହଯୋଗରେ କାର୍ଯ୍ୟ କରିବେ। ମୁଁ ଗଲା ପରେ, ବ୍ରିଟ୍‌ରେ ଜଏନ୍ କଲା ପରେ କ'ଣ କ'ଣ ରହିଛି କାମ, କ'ଣ କ'ଣ ପେଣ୍ଡିଂ ଅଛି ଯେଉଁଟା ଆପଣ କହୁଛନ୍ତି, ତାକୁ ବିଚାରକୁ ନେଇକି କ'ଣ ଯାହା କରାଯାଇପାରିବ ନିର୍ଦ୍ଦିଷ୍ଟ ଭାବେ ନିଶ୍ଚିତ ଭାବରେ ମୁଁ କାମ କରିବି। ଯେଉଁ କାମ ଚାଲିଛି ସେ ନିଶ୍ଚିତ ଭାବରେ ଆପଣଙ୍କର ବସଷ୍ଟାଣ୍ଡ ହେଉ ବା ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ଚାଲିଥିବ, ନିଶ୍ଚିତ ତାକୁ କରାଯିବ। କେତେ ଶୀଘ୍ର ସେ କାମ ସରିବ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଯାହା ବ୍ରିଟ୍‌ର ନିର୍ଦ୍ଦିଷ୍ଟ ନୀତି ନିୟମ ଥିବ, ସେ ଆପଣଙ୍କର ବସଷ୍ଟାଣ୍ଡ ହେଉ ବା ପାର୍କ ହେଉ ବା ଅନ୍ୟାନ୍ୟ ଯାହା ଥିବ ବାଲେଶ୍ୱର ଜିଲ୍ଲା ଭିତରେ, ଯାହା ହେଇପାରିବ ନିଶ୍ଚିତ ଭାବରେ ମୁଁ କରିବି।